ପୁଣି ଭୟଙ୍କର ଯୁଦ୍ଧ ପରେ ହରମୁଜ ବନ୍ଦ କଲା ଇରାନ। 140 ସ୍ଥାନ ଉପରେ ଆମେରିକାର ହମଲା। କାଉଣ୍ଟରରେ ବାହାରିନ୍, କତାର, କୁଏତରେ ଥିବା ମାର୍କିନ ଶିବିର ଉପରେ ଇରାନର ଆକ୍ରମଣ। ସେପଟେ ଓମାନ ଉପକୂଳରେ ଜାହାଜକୁ ଟାର୍ଗେଟ ପରେ 11 ଭାରତୀୟ ଉଦ୍ଧାର, ଜଣେ ନିଖୋଜ। ଭିଏତନାମରେ 15 ଭାରତୀୟଙ୍କ ମୃତ୍ୟୁ ଘଟଣା। ଲାଭା ମୋବାଇଲ କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଥିଲା ଟ୍ରିପ୍। ମୃତକଙ୍କ ମଧ୍ୟରେ ଥିଲେ 14 ଚ୍ୟାନେଲ ପାର୍ଟନର ଏବଂ କମ୍ପାନୀ ଟିମ୍ର ଜଣେ ସଦସ୍ୟ। ତାମିଲନାଡୁର 10, ଆନ୍ଧ୍ରପ୍ରଦେଶର 3 ଓ କେରଳର 2 ମୃତ। ପରିବାରରେ ଶୋକର ଛାୟା। 20ରୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। 19ରେ ସର୍ବଦଳୀୟ ବୈଠକ। ଅଗଷ୍ଟ 13 ଯାଏଁ ଚାଲିବ ସେସନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ଅପରେସନ ସିନ୍ଦୁରରେ ମୃତାହତଙ୍କ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ନେଇ ଉଠିପାରେ ଝଡ଼। ଆସିପାରେ 130ତମ ସମ୍ବିଧାନ ସଂଶୋଧନ ବିଲ୍। ନବରଙ୍ଗପୁର ରାଇଘର ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ, ଆହୁରି 2 ଜଣ ଗୁରୁତର। ଟ୍ରକ୍ ଜବତ, ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଉତ୍ତେଜନା। ରଙ୍ଗ ବଦଳାଇବା ପରେ ଏବେ ନାଁ ଏବଂ ଫଟୋ ହଟାଇବାକୁ ଚକ୍ରାନ୍ତ। ମିଶନ ଶକ୍ତି ବିଭାଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ହଟାଇବାର ଷଡ଼ଯନ୍ତ୍ର। ବିଜେଡି କହିଲା, ନବୀନଙ୍କ ଫଟୋ ସିନା ହଟାଇବ, ମାମାନଙ୍କ ହୃଦୟରୁ ହଟାଇ ପାରିବ ନାହିଁ। ଷଡ଼ଯନ୍ତ୍ରରୁ କ୍ଷାନ୍ତ ରହିବାକୁ ଆହ୍ୱାନ। ସୁସ୍ଥ ହେଲେ ଶ୍ରୀଜୀଉ। ଗଜପତିଙ୍କୁ ସୁଖବର ଜଣାଇଲେ ଦୈତାପତି ସେବାୟତ। ଅନୁଷ୍ଠିତ ହେଲା ରାଜପ୍ରସାଦ ବିଜେ ନୀତି। ଦୈତାପତି ମହାପାତ୍ର ତଢ଼ାଉକରଣ ଦେଉଳକରଣଙ୍କୁ ବନ୍ଧା ହେଲା ଶାଢ଼ୀ। ଆସନ୍ତାକାଲି ହେବ ଘଣାଲାଗି ନୀତି। ଏବଂ ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ଟପ୍ 4ରେ ପହଞ୍ଚିଲେ ଇଂଲଣ୍ଡ, ଆର୍ଜେଣ୍ଟିନା, ଫ୍ରାନ୍ସ ଓ ସ୍ପେନ୍। ପ୍ରଥମ ସେମିଫାଇନାଲରେ ମଙ୍ଗଳବାର ସ୍ପେନ୍ ଏବଂ ଫ୍ରାନ୍ସ ମଧ୍ୟରେ ମୁକାବିଲା। ଦ୍ୱିତୀୟ ସେମିରେ ଇଂଲଣ୍ଡ ଆର୍ଜେଣ୍ଟିନା ମୁକାବିଲା।